ଉପାସନା ଟିକେଟ ପାଇବା ପରେ ଦାଦା ଖପ୍ପା। ବ୍ରହ୍ମଗିରିରେ ଜଟିଳ ହେଉଛି ଦାଦା ଝିଆରୀ ପାରିବାରିକ ବିବାଦ। କଣ୍ଟା ସାଜିବେ କି ଲଳିତେନ୍ଦୁ? ହାରି ଯାଇପାରନ୍ତି ଉପାସନା। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ବିଧାନସଭା ଗଠନ ପରଠାରୁ କେତେବେଳେ କଂଗ୍ରେସ ତ କେତେବେଳେ ସ୍ୱାଧୀନ ଅବା ବାମପନ୍ଥୀ ଦଳ, ପୁଣି କେତେବେଳେ ଜନତା ଦଳ, ଆଉ କେବେ ବିଜୁ ଜନତା ଦଳ ଏଠାରେ ଶାସନ କରିଛି। କିନ୍ତୁ ସର୍ବାଧିକ ଥର କଂଗ୍ରେସ ଏହି ଗଡ଼କୁ ନିଜ ଦଖଲରେ ରଖିଥିଲା। ଦିବଙ୍ଗତ ନେତା ଲୁଲୁ ମହାପାତ୍ର ସର୍ବାଧିକ ଥର ଏଠାରୁ ବିଧାୟକ ହୋଇଛନ୍ତି। ତାଙ୍କ ବିୟୋଗ ପରେ କଂଗ୍ରେସ ଗଡ଼ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଓ ଦଳ ତାର ସତ୍ତା ହରାଇଛି। ପ୍ରତିବଦଳରେ ବିଜେଡି ସହ ଟକ୍କର ଦେଉଛି ବିଜେପି। ବିଜେପି 2019 ନିର୍ବାଚନରେ ସଫଳତା ପାଇଥିଲା ଓ ବିଧାୟକ ପଦ ଦଖଲ କରିଥିଲା। ଲୁଲୁଙ୍କ ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେଡିର ସଞ୍ଜୟ ଦାସ ବର୍ମାଙ୍କୁ ପରାସ୍ତ କରି ବିଧାୟକ ହୋଇଥିଲେ। କିନ୍ତୁ ଏବେ ରାଜନୈତିକ ପାଣିପାଗ ବଦଳିଛି। ଲୁଲୁଙ୍କ ଝିଅ ଉପାସନା ମହାପାତ୍ର ରାଜନୀତିକୁ ଓହ୍ଲାଇଛନ୍ତି। 2024 ନିର୍ବାଚନ ପାଇଁ ଦଳ ତାଙ୍କୁ ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି। 2019 ସାଧାରଣ ନିର୍ବାଚନରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ରାଜନୀତିରେ ପାଦ ଥାପିଥିଲେ। କଂଗ୍ରେସ ବଦଳରେ ସେ ବିଜେପିରୁ ଲଢ଼ିଥିଲେ। ଲଗାତାର ଦୁଇଥର ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା କିନ୍ତୁ 2019ରେ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ପରାସ୍ତ ହୋଇଥିଲେ। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 4000 ଭୋଟ ବ୍ୟବଧାନରେ ଜିତିଥିଲେ। କଥା ହେଉଛି, ଯିଏ ଥରେ ଅମୃତର ସ୍ୱାଦ ପାଇଛି, ସେ କ'ଣ ଏତେ ଶୀଘ୍ର ତାକୁ ଛାଡ଼ିପାରିବ? ଠିକ୍ ଉପାସନାଙ୍କ ଦାଦା ଲଳିତେନ୍ଦୁଙ୍କ କ୍ଷେତ୍ରରେ ଘଟିଛି। ପ୍ରଥମ ଥର ମଇଦାନକୁ ଓହ୍ଲାଇ ଡେବ୍ୟୁ ମ୍ୟାଚ୍ରେ ବିଜୟ ହୋଇଥିବା ଲଳିତେନ୍ଦୁ ପୁଣି ଥରେ ଟିକେଟ୍ ଆଶାରେ ଥିଲେ। କିନ୍ତୁ ତାଙ୍କ ରାସ୍ତାରେ କଣ୍ଟା ସାଜିଥିଲେ ଝିଆରୀ ଉପାସନା। ଯେହେତୁ ଉପାସନାଙ୍କ ପରିଚୟରେ ସେ ପରିଚିତ, ତେଣୁ ସେ ବାଧ୍ୟ ହୋଇ ମୁହଁ ଖୋଲୁ ନଥିଲେ। ଏମିତିକି ବ୍ରହ୍ମଗିରିରେ ଉପାସନା ଆଗୁଆ ପ୍ରଚାର ଅଭିଯାନ ଆରମ୍ଭ କରିଥିବା ବେଳେ ଏଥର ଝିଆରୀ ନା ଦାଦା, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ବିଧାୟକ ସ୍ପଷ୍ଟ ଭାବେ କିଛି କହୁନଥିଲେ ସେ ଲଢ଼ିବେ କି ନାହିଁ। ଯେହେତୁ ବିଜେପିର କେନ୍ଦ୍ରୀୟ ସ୍ତରରେ ଉପାସନାଙ୍କ ଲବି ମଜବୁତ ଥିଲା, ଧର୍ମେନ୍ଦ୍ରକୁ ମନାଇ ଉପାସନା ଟିକେଟ ହାତେଇଥିବା ଚର୍ଚ୍ଚା ହେଉଛି। ଏବେ ଦାଦା ଝିଆରୀଙ୍କ ଭିତରେ ଥିବା ବିବାଦ ଖୋଲାଖୋଲି ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଲାଣି। ତେଣୁ ଚଳିତ ନିର୍ବାଚନରେ ଉପାସନାଙ୍କ ପାଇଁ ନିଜ ଦାଦା କଣ୍ଟା ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥର ଉପାସନା ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ବିଜେଡିରୁ ସଞ୍ଜୟ ଦାସ ବର୍ମାଙ୍କ ବଦଳରେ ପ୍ରାର୍ଥୀ ହୋଇଛନ୍ତି ଉମାକାନ୍ତ ସାମନ୍ତରାୟ। ଗତଥର ସତ୍ୟବାଦୀରେ ପ୍ରଥମ ଥର ଲାଗି ଖାତା ଖୋଲି ବିଜେଡିକୁ ଜିତାଇଥିଲେ ଉମାକାନ୍ତ। ବିଜେଡି ପ୍ରତିଷ୍ଠା ପରଠାରୁ ଏଠାରେ କେବେ ହେଲେ ଜିତିପାରିନଥିଲା ଦଳ। ତେଣୁ ସେ ମଧ୍ୟ ବ୍ରହ୍ମଗିରିରେ ଉପାସନାଙ୍କୁ ଟକ୍କର ଦେଇପାରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha vibe.